ନାହିଁ କି ଭୋଟର ଆଇଡି? ତଥାପି ଦେଇପାରିବେ ଭୋଟ। କରିବାକୁ ପଡ଼ିବ ଏହି କାମ। ରାଜସ୍ଥାନ, ମଧ୍ୟପ୍ରଦେଶ ସମେତ ଦେଶର ପାଞ୍ଚଟି ରାଜ୍ୟରେ ହେବାର ଅଛି ବିଧାନସଭା ନିର୍ବାଚନ। ନିର୍ବାଚନ ଆୟୋଗ ଭୋଟିଂ ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ରାଜନୈତିକ ଦଳ ଏବଂ ନେତା ମଧ୍ୟ ନିର୍ବାଚନୀ ମଇଦାନକୁ ଓହ୍ଲାଇବାକୁ ଭିଡ଼ିଲେଣି ଅଣ୍ଟା। ସମାନ ଭାବରେ ସମ୍ପୃକ୍ତ ପ୍ରଦେଶର ଜନତା ମଧ୍ୟ ନିଜ ସରକାରଙ୍କୁ ନେଇ ମନ ସ୍ଥିର କରିସାରିଛନ୍ତି। ଖୁବ୍ ଶୀଘ୍ର ଆଶାୟୀ ପ୍ରାର୍ଥୀଙ୍କର ଭାଗ୍ୟ ଭୋଟିଂ ମେସିନ୍ରେ କଏଦ ହେବାକୁ ଯାଉଛି। ତେବେ ଏହାରି ମଧ୍ୟରେ ଅନେକ ଲୋକ ଏମିତି ଅଛନ୍ତି, ଯାହାଙ୍କ ପାଖରେ ଭୋଟର ଆଇଡି କାର୍ଡ ନାହିଁ। ସେଥିପାଇଁ ସେମାନେ ଭାବୁଛନ୍ତି, ବିନା ଭୋଟର ଆଇଡି କାର୍ଡରେ କେମିତି ସେମାନେ ଭୋଟ ଦେବେ? ତାହେଲେ ଚାଲନ୍ତୁ ଜାଣିବା ଏହାକୁ ନେଇ କ'ଣ ରହିଛି ନିୟମ। ଯଦି ସିଧା ସରଳ ଶବ୍ଦରେ ଆମେ କହିବା, ତେବେ ସେଇମାନେ ଭୋଟ ଦେଇପାରିବେ ଯାହାଙ୍କର ନାମ ଅଛି ଭୋଟିଂ ଲିଷ୍ଟରେ। ଯଦି କୌଣସି ବ୍ୟକ୍ତିଙ୍କର ନାମ ଭୋଟର ଆଇଡି କାର୍ଡରେ ନାହିଁ, ତେବେ ସେମାନେ ଭୋଟ ଦେଇପାରିବେ ନାହିଁ। ଏହି ମତଦାତା ସୂଚୀରେ ନିର୍ବାଚନ ପୂର୍ବରୁ ନାମ ଯୋଡ଼ି ନେବା ଦରକାର। ଏହାପରେ ହିଁ ଜଣେ ଭୋଟ ଦେବାକୁ ସକ୍ଷମ ହୋଇପାରିବେ। ସେଥିପାଇଁ ଜଣେ ବ୍ୟକ୍ତିର ବୟସ ନିହାତି ଭାବରେ 18 ବର୍ଷ ସହିତ ସେ ଜଣେ ଭାରତୀୟ ନାଗରିକ ହୋଇଥିବା ନିହାତି ଜରୁରୀ। ଯଦି ଆପଣଙ୍କର ଭୋଟର ଆଇଡି କାର୍ଡ ନାହିଁ, ଆପଣ ତଥାପି ଭୋଟ ଦେଇପାରିବେ, କିନ୍ତୁ ଆପଣଙ୍କର ନାମ ନିଶ୍ଚିତ ଭାବରେ ଭୋଟର ତାଲିକାରେ ରହିବା ଆବଶ୍ୟକ। ଯଦି କୌଣସି ନାମ ନାହିଁ, କେହି ଭୋଟ ଦେଇପାରିବେ ନାହିଁ। କିନ୍ତୁ ଯଦି ନାଁ ଅଛି ଏବଂ ଭୋଟିଂ ଆଇଡି କାର୍ଡ ନାହିଁ, ତେବେ ଜଣେ ଭୋଟ ଦେଇପାରିବେ। ଏହି ପରିସ୍ଥିତିରେ ଆପଣ ଅନ୍ୟ ଆଇଡି ପ୍ରମାଣ ଦେଖାଇ ମଧ୍ୟ ଦେଇପାରିବେ ଭୋଟ। ତେବେ ଭୋଟର ଆଇଡି କାର୍ଡ ବ୍ୟତୀତ ଆପଣ ଭୋଟ ଦିନ ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍, ବୀମା smart card, driving licence, PAN card, passport ଇତ୍ୟାଦି ଦେଖାଇ ଭୋଟ ଦେଇପାରିବେ ଏବଂ ଏହି ଅବଧି ମଧ୍ୟରେ ଏକ ସରକାରୀ ଫଟୋ ଆଇଡି କାର୍ଡର ମଧ୍ୟ ଆବଶ୍ୟକତା ପଡ଼ିବ। ଯଦି ଆପଣଙ୍କର ନାମ ଭୋଟ ତାଲିକାରେ ନାହିଁ, ତେବେ ଆପଣ ଅନଲାଇନ୍ ମାଧ୍ୟମରେ ଭୋଟ ତାଲିକାରେ ମଧ୍ୟ ନାମ ଯୋଡ଼ିପାରିବେ। Bureau report, Kalinga Today Live.